ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ପାକଶାଳକୁ। ରଥଯାତ୍ରା ଉପଲକ୍ଷେ ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟେ ଭୋଗ ମଗଜ ଲଡ଼ୁ ଆଜି ମୁଁ ତିଆରି କରିବା ପାଇଁ ଯାଉଛି। ମଗଜ ଲଡ଼ୁ ପାଇଁ ଯାହା ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଅଟା, ଗୁଆ ଘିଅ, ଚିନି, ଅଳେଇଚ ପାଉଡ଼ର, ଗୋଲମରିଚ ପାଉଡ଼ର ଦରକାର। 3 କପ୍ ଅଟା, ସେମ୍ କପ୍ରେ 1 କପ୍ ଗୁଆ ଘିଅ, 1 କପ୍ ଚିନି, 1 ଟି ସ୍ପୁନ୍ ଅଳେଇଚ ପାଉଡ଼ର, ଅଧା ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ଆମେ ନେବା। ପ୍ରଥମେ ଆମେ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। କଢ଼େଇ ଗରମ ହେଲେ ଘିଅକୁ ପକାଇଦେବା। ଘିଅ ଗରମ ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଘିଅ ଗରମ ହେଇଗଲେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଆମେ ଅଟାକୁ ପକାଇଦେବା। ଅଟା ଭାଜି ହେଲା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଅଟାକୁ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଅଟା ବାଦାମୀ କଲର୍ ହେଇଗଲାଣି, ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଅଟା ଗରମ ଥିବା ଅବସ୍ଥାରେ ହିଁ ଆମେ ଅଳେଇଚ ପାଉଡ଼ର, ଗୋଲମରିଚ ପାଉଡ଼ର ଆଉ ଚିନିକୁ ପକାଇ ଭଲ ଭାବରେ ସବୁ ମିଶାଇଦେବା। ମୋ ପାଖେ ବଡ଼ ଦାନାର ଚିନି ଥିଲା, ସେଥିପାଇଁ ମୁଁ ଦରଦରା କରି ଗ୍ରାଇଣ୍ଡ କରିଦେଇଛି। ଆପଣଙ୍କ ପାଖେ ଯଦି ଗୁଣ୍ଡ ଚିନି ବା ଛୋଟ ଦାନାର ଚିନି ଥିବ, ଆପଣମାନେ ଗ୍ରାଇଣ୍ଡ ନ କରି ସେମିତି ପକାଇ ପାରିବେ। ଯଦି ବଡ଼ ଦାନାର ଚିନି ଆପଣଙ୍କ ପାଖେ ଅଛି, ଆପଣମାନେ ଚିକଣ ନ କରି ଦରଦରା କରି ଗ୍ରାଇଣ୍ଡ କରିକି ଆପଣମାନେ ବ୍ୟବହାର କରିପାରିବେ। ସବୁ ମିଶିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଅଳ୍ପ ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ରଖିଦେବା। ଅଟା ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ତିଆରି କରିଦେବା। ହାତରେ ଧରି ପାରୁଥିବା ସେତିକି ଗରମରେ ଆମେ ଲଡ଼ୁ ତିଆରି କରିବା। ବେଶୀ ଥଣ୍ଡା ହେଇଗଲେ ଲଡ଼ୁ ତିଆରି ହେଇପାରିବନି। ପ୍ରଥମେ ଆମେ ହାତରେ ଘିଅ ଲଗାଇଦେବା। ଅଳ୍ପ ଅଟା ଧରି ଭଲ ଭାବରେ ପ୍ରେସ୍ କରି କରି ଆମେ ଲଡ଼ୁ ତିଆରି କରିବା। ଦେଖନ୍ତୁ, ଲଡ଼ୁ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ମୁଁ ଆଉ ଥରେ ଆଉ ଗୋଟେ ଲଡ଼ୁ ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି। ଅଳ୍ପ ଅଟା ହାତରେ ଧରି ଭଲ ଭାବରେ ପ୍ରେସ୍ କରି କରି ଆମେ ଲଡ଼ୁ ତିଆରି କରିବା। ଏମିତି ଆମେ ସବୁଯାକ ଲଡ଼ୁ ତିଆରି କରିଦେବା। ଲଡ଼ୁ ତିଆରି ହେଇଗଲା। ଆପଣମାନେ ଘରେ ବନାନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।